ହାଇ ଫ୍ରେଣ୍ଡସ୍, ମୋର୍ ଡେଲି ରୁଟିନ୍ କାମ୍ ଚାଲିଛେ। ଆଉ ସକାଲୁ ତ ଜାଣିଛନ୍ ଆପଣମାନେ ବି କେତେ କାମ୍ କରବାର୍ ପଡ଼୍ସି। ମତେ ବି ବହୁତ ତରବରରେ ସକାଲୁ କାମ୍ କରବାର୍ ପଡ଼୍ସି। ତ ଚା ନାସ୍ତା ସମସ୍ତଙ୍କ ସରିଲାନା, ତାପରେ ମୁଇଁ ଚାଉଲ୍ ପକେଇଛେଁ ଆଉ ଡାଲି ବି ବସେଇଛେଁ ଆଉ ମସଲା ଗ୍ରାଇଣ୍ଡିଙ୍ଗ କଲି। ଗ୍ରାଇଣ୍ଡର୍ନେ ମସଲା ବନାଲେ ବେଶୀ ଟାଇମ୍ ନି ଲାଗେ, 1-2 ମିନିଟ୍ ନେ ମସଲା ବନିଯାଏସି। ଆଉ ସିଲ୍ନେ ବାଟ୍ବ ବେଲେ 10-15 ମିନିଟ୍ ଟାଇମ୍ ଲାଗ୍ସି। ଆଉ ସିଲ୍ର ଆଉ ଗ୍ରାଇଣ୍ଡର୍ର ମସଲା ଆକାଶ ପାତାଳର ଫରକ୍ ହେ। ସିଲ୍ର ମସଲା ନିକେ, ସିଲ୍ନେ ଯେନ୍ ମସଲା ବନାସୁଁ ସେ ମସଲା ଟେଷ୍ଟ ଗ୍ରାଇଣ୍ଡର୍ ମସଲାନେ ନେଇ ଆସେ। ହେଲେ କାଁ କର୍ମା, ଆମେ ତ ଏତେ ଅଲସୁଆ ହେଇଗନୁ ଯେ ଗ୍ରାଇଣ୍ଡର୍କେ ଏକା ବାଛିସୁଁ, ସିଲ୍କେ ପୁରା ଭୁଲିଗନୁ ନା। ରାନ୍ଧବା ଦାୟିତ୍ୱ ଗୁଟେ ବଡ଼୍ ଦାୟିତ୍ୱ ହେ। ଯେନେ ରାନ୍ଧବା ଦାୟିତ୍ୱ ତୁଲୁଛେ ସେ ଏକା ଜାଣବା କିଚେନ୍ରେ ଥାଇକରି କାଣା ସବୁ କରାହେସି, କାଣା ସବୁ କାମ୍ କର୍ବାକେ ପଡ଼୍ସି ଆଉ କେତେ କାମ୍ କର୍ବାର୍ ପଡ଼୍ସି, ସେ ଏକା ଜାନ୍ବା ଯେ କିଚେନ୍ରେ ରାନ୍ଧବା ଦାୟିତ୍ୱରେ ଅଛେ। ଆଉ ମୁଇଁ ବି ସେନ୍ତା, ମୁଇଁ କିଚେନ୍ରେ ଥିଲେ ନିକେ ପୁରା ଗୁନ୍ଦଲି ଯାଉଥିସି ନା। କିଚେନ୍ରେ କିଛି ନା କିଛି କାମ୍ ଦିଶୁଥିବା ନା, ଆର୍ କିଚେନ୍ରୁ ଆଉ ବାହାର୍କେ ବାହାରି ନି ପାରେ ନା, ହେନ୍ତା ହେଇଯାଏସି। ମତେ 2-2.5 ଘଣ୍ଟା ତ ପୁରା କିଚେନ୍ରେ କିନ୍ଦ୍ରି ଯାଉଥିସି। ଆଉ ଦେଖ, ମୁଇଁ ଚଟନି ପତର୍କେ ଗ୍ଲାସ୍ରେ ପାଣି ଦେଇକିନା ରଖିଛେ। ଯାର୍ ପାଖେ ନେ ଫ୍ରିଜ୍ ନେଇ ନା ବେଲେ ଚଟନି ପତର୍କେ ଗ୍ଲାସ୍ରେ ପାଣି ଦେଇକରି ରଖ୍ବ, ବଢ଼ିଆ ତାଜା ଥିସି। 2-3 ଦିନ ଆରାମସେ ବଢ଼ିଆ ସୁନ୍ଦର ଥିସି। ତ ହେଇଗଲା ନା କିଣିକରି 2-3 ଦିନ, ତ ଫେର୍ ବି ତାଜା ଅଛେ ଦେଖ। ଆଉ ମୁଇଁ ଚଟନି ପତର୍ ସବକେ ଛିଣ୍ଡେଇ ଦେଲି, ଯେତ୍କି ଦରକାର୍ ମକେ ତରକାରୀନେ ପକାବା ଲାଗି ସେତ୍କି ଛିଣ୍ଡେଇ ଦେଲି। ତାପରେ ଛୋଟିଆ ଛୋଟିଆ ପିସ୍ କରି କାଟି କରି ତରକାରୀନେ ପକାବି। ଚଟନି ପତର୍କେ ମୁଇଁ ଫ୍ରିଜ୍ନେ ନାଇଁ ରଖେଁ। ଫ୍ରିଜ୍ନେ ରଖ୍ଲେ ତ ତରକାରୀନେ ଦେବା ଲାଗି ଭୁଲି ଯାଏସିଁ, ସେଥିର୍ ଲାଗି ଫ୍ରିଜ୍ନେ ନାଇଁ ରଖେଁ। ଆଉ ଫ୍ରିଜ୍ନେ ଅଛେ ବେଲେ 4-5 ଦିନ ଥିବା ଆଉ କୁହିଯିବା, ତାପରେ ଫିଙ୍ଗିଦେବି, ହେନ୍ତା ହେସି। ଆଉ ଆଖି ସାମ୍ନାନେ ରଖିଥିବି ବେଲେ ନିକେ ମୁଇଁ ନାଇଁ ଭୁଲବି ନା, ତରକାରୀ ପତର୍ନେ ପକେଇ ପାରବି ବଲସି ଆଉ ଗ୍ଲାସ୍ନେ ପାଣି ଦେଇକିନା ରଖିଥିସି। ଆଉ ରନ୍ଧାବଢ଼ା ତ ମୋର୍ ସର୍ଲାନା। ତାପରେ ଦେଖ, ଗ୍ଲାସ୍ ଗିନା ମାନେ ଯେନ୍ ଥିଲା ମାଜ୍ବା ଲାଗି, ସେ ସବୁକେ ମାଜି ମୁଜା ଦେସି ଆଉ ରଖିଦେବି। ତାପରେ ସମସ୍ତଙ୍କେ ଖାନା ପିନା ଦେବି। ହଲର ଶୁଖାଲା କପଡ଼ା ଆନି ଆସିଥିଲି, ନାଇଁ ଶୁଖବାର୍ ତା। ହାଇ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ, ବହୁତ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଜି ହଉଛେ ଧନତେରସ୍ ଆଉ ମୁଇଁ ଧନତେରସ୍ ଦିନ କାଣା ସବୁ କିଣିଛେଁ ଦେଖଉଛେଁ। ରୂପାର ଗୋଟେ ଯୁଡ଼େ ସାମାନ କିଣିଛେଁ, ତ ଦେଖଉଛେଁ। ଆଉ ଧନତେରସ୍ ଦିନ ନିକେ ରୂପା, ସୁନା, ପିତ୍ତଲର ବର୍ତନ ବହୁତ କିଛି କିଣସନ୍। ରୂପାର ସାମାନ ଦୁଇଟା କିଣିଛେଁ, ତ ଦେଖଉଛେଁ। ରୂପାର କଏନ୍, ତାପରେ ଚୁଟକି ଦୁଇଟା କିଣିଛେଁ ଆଉ ବଲା ଦୁଇଟା। ବଲା ତ ବହୁତ ସୁନ୍ଦର ଦିଶୁଛେ। ଅଲଗା ଡିଜାଇନର ବି ଥିଲା, ହେଲେ ମତେ ନିକେ ଏଇ ଡିଜାଇନ ବହୁତ ପସନ୍ଦ ଲାଗଲା, ତ ଏଇ ଡିଜାଇନ କିଣିଲି। ଆପଣମାନେ ଧନତେରସ୍ ନେ କିଣିଲେ କି ନାଇଁ, କମେଣ୍ଟରେ ବତାବେ। ମୁଇଁ ତ ଯେନ୍ଟା କିଣିଲି ସେଟା ଆପଣମାନଙ୍କର ସାଙ୍ଗେ ସେୟାର କଲି। କାଣା ସବୁ କିଣିଲି ପାଖନୁ ଟିକେ ଦେଖଉଛେଁ। ଏଇଟା ହଉଛେ ବଲା, ଆଉ ବଲା ତ ବହୁତ ସୁନ୍ଦର ଲାଗଲା ମତେ, ଭଲ୍ ଦିଶୁଛେ। ଗୁଲା ଗୁଲାଟା ନାଇଁ, ସେ ପତା ପତାଟା, ଗୁଲା ଗୁଲା ବଲା ବି ଥିଲା ଯେ ମତେ ଇ ବଲା ଏକା ପସନ୍ଦ ଲାଗଲା। ଆଉ ମଝି ମଝି ଗୋଟେ ଗୋଟେ ଡିଜାଇନ ଅଛେ, ଦେଖ କେତେ ସୁନ୍ଦର ଦିଶୁଛେ ନା। ଆଉ ଏଇଟା ହଉଛେ ରୂପା ଟଙ୍କା, ମା ଲକ୍ଷ୍ମୀର ଫଟୋ ଅଛି ଆଉ ଗଣେଶର ଫଟୋ ଅଛି ଗୋଟେ ସାଇଡ୍, ଆଉ ଗୋଟେ ସାଇଡ୍ ଶ୍ରୀଯନ୍ତ୍ରର ଫଟୋ ଅଛି। ତାପରେ ଏଇଟା ହଉଛେ ଚୁଟକି, ଷ୍ଟୋନ୍ ଲାଗିଛେ ଆଉ ସୁନ୍ଦର ବି ଦିଶୁଛେ। ମତେ ପସନ୍ଦ ଲାଗଲା ତ ଏଇ ସବୁ କିଣି ପକାଲି। କିଣବାର୍ ଜରୁରୀ ଥିଲା ତ ମୁଇଁ ସବୁ କିଣି ପକାଲି। ଆଉ ଏବେ ହଉଛେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟାର 6:30 ହେଇଗଲା ନା। ଆଉ 6:30ରୁ ଧନତେରସ୍ ପୂଜା ଯୋଗ ଅଛେ, ତ ମୁଇଁ ଫଟାଫଟ ରନ୍ଧାବଢ଼ା କାମ ସରେଇଦେଲି ଆଉ ଏବେ ନିକେ ପୂଜା କରିବି। ଯେନ୍ ରୂପା କଏନ୍ କିଣିଛେ ସେଟା ପୂଜା କରବି ଆଉ ରଖ୍ବି। ତ ଦେଖ, ମୁଇଁ କେନ୍ତା ପୂଜା କରୁଛେଁ, ଆପଣମାନେ ବି ଏନ୍ତା କରି କଲେ କି ଆଉ କେନ୍ତା କଲେ ଯେ। ପହେଲା ତ ମୁଇଁ ଧୂପ ଦୀପ ଜଲାଲି, ତାର୍ ପରେ ଯେନ୍ ରୂପା କଏନ୍କେ ଅଭିଷେକ କରୁଛେଁ ଗଙ୍ଗା ଜଲ୍ ପକେଇକିନା ପାଣିରେ। ତାର୍ ପରେ ଅଭିଷେକ କରି ସାରିଲା ପରେ ହଳଦୀ, ଚନ୍ଦନ, ସିନ୍ଦୁର ଲଗଉଛେଁ ଆଉ ଧୂପ ଦୀପ ଦେଇକିନା ପୂଜା କରିବି। ଏନ୍ତା ସବୁ ପୂଜା ପାଠ କଲି। ଆଉ ମୁଇଁ ଯେନ୍ଟା ଜାଣିଛେଁ ସେଟା ତ କରବି ନା, ଆଉ ନେଇ ଜାନ୍ଲାଟା ତ ନେଇ କରେ ନା।
ମୁଇଁ ସବୁଦିନ ଯେନ୍ତା ପୂଜା ପାଠ କର୍ସି, ଆଜି ବି ସେନ୍ତା ଏକା କଲି। ଆପଣମାନେ ଧନତେରସ୍ ଦିନ ପୂଜା କଲେ କି ନେଇ କମେଣ୍ଟରେ ବତାବେ। ଆଉ ମୁଇଁ ତ ଏନ୍ତା ସବୁ ପୂଜା କଲି। ସକାଲେ ତ ଭଗବାନଙ୍କର ପୂଜା ପାଠ ସରେଇ ଦେଇଥିଲି ନା, ତାପରେ ଯେନ୍ ରୂପା କଏନ୍ କିଣିଛେଁ ତାର୍ ପୂଜା ପାଠ ନି କରିଥାଇ, ତ ଏବେ ପୂଜା ପାଠ କରୁଛେଁ। ପୂଜା ପାଠ କରିଦେସି ଆଉ ତାର୍ ପରେ ଯାଇକରି ନୂଆ କପଡ଼ାନେ ବାନ୍ଧି କରି ରଖ୍ବି। ପହେଲା ରୂପା ଟଙ୍କାକେ ପୂଜା ପାଠ କଲି, ତାପରେ ଲକ୍ଷ୍ମୀ ନାରାୟଣ ଫଟୋ ଅଛେ, ତାର୍ ସାଙ୍ଗେନେ ଆଠଟା ମା ଲକ୍ଷ୍ମୀ ଅଛନ୍, ତାଙ୍କର୍ ବି ସିନ୍ଦୁର ଚନ୍ଦନ ଦେଇକିନା ପୂଜା ପାଠ କରୁଛେଁ। ଏନ୍ତା ସବୁ ପୂଜା ପାଠ କଲି ଧନତେରସ୍ ଦିନ। ପୂଜା ପାଠ ସରିଲା, ତାପରେ ଲାଲ କନାନେ ଗୁଡ଼େଇ କରି ସିନ୍ଦୁର ଚନ୍ଦନ ଦେବି ଆଉ ଆଲତି ଦେଖେଇବି, ତାର୍ ପରେ ଯାଇକରି ଘରେନେ ରଖ୍ବି। ଏନ୍ତା ସବୁ କଲି ଧନତେରସ୍ ଦିନ। ଇ ଭିଡ଼ିଓ ହଉଛେ ତାର୍ ନେକ୍ସଟ ଦିନର ଭିଡ଼ିଓ ଆଉ ସକାଳ ଟାଇମ୍ର ଭିଡ଼ିଓ। ଆଉ ଏବେ ଟାଇମ୍ 6:30, 7 ହେଇଗଲାନା। ଆଉ ଏବେ ଏବେ ଓସ୍ ପଡ଼ୁଛେ, ଯେନ୍ତା ଓସ୍ ପଡ଼ୁଛେ ଯେ ଗାଁ ଦେଖନୁ ଭଲସେ ଜଣା ବି ନି ପଡ଼ବାର୍। ବହୁତ ତୁଡ଼େନେ ଓସ୍ ପଡ଼ୁଛେ, ନାଇଁ ତ ଏତ୍କି ଟାଇମ୍ରେ ଓସ୍ ଝଡ଼ିଥିସି ନା ଅଲଗା ଦିନ। ଆଜି ଏବେ ଏବେ ଓସ୍ ପଡ଼ୁଛେ। ଆମର୍ ଆଗାଡ଼ର ଗଛ୍ ମାନେ ତ କେତେ ସୁନ୍ଦର ଦିଖୁଥିସି ସକାଳ ସକାଳ। ଦେଖ, ଓସ୍ ପଡ଼ିଛେ ଯେ ବର୍ଷା ହଉଛେ ଏନ୍ତା ଦିଶୁଛେ। ମୁଇଁ ତ ଆମର୍ ଖେତ୍ ଆଡ଼କେ ଦେଖିଲି ଆଉ ବର୍ଷା ହଉଛେ କି କାଣା ହେ ବୋଲୁଥିଲି, ନାଇଁ ତ ମେଘ ମୁଗା ବି ନାଇଁ ଧରବାର୍, କେନ୍ତା ବର୍ଷା ପଡ଼ଲା ଏନ୍ତା ଦିଶୁଛେ ବୋଲୁଥିଲି। ପଛେ ଆସ୍ତେ ଆସ୍ତେ କରି ଆମର୍ ଆଡ଼କେ ବି ଓସ୍ଟା ଆସ୍ଲା ନିକେ ଓସ୍ ପଡ଼ୁଛେ ବୋଲି ଜଣା ପଡ଼ିଗଲା। ପାଖର୍ ପାଖର୍ ଗଛ୍ ପତର୍ ମାନେ ଘର୍ ମାନେ ଭଲସେ ଜଣା ପଡୁଛେ ନା, ଦୂରଟା ଟିକେ ଜଣା ନି ପଡ଼ବାର୍। ଆଉ ଅଧା ଘଣ୍ଟା ପୁରା ଓସ୍ ପଡ଼ଲା, ତାର୍ ଆପେ ଆପେ କମିଗଲା। ଆଉ ଅଲଗା ଦିନେ ନିକେ ଓସ୍ ପଡ଼ଲେ ବେଶୀ ଟାଇମ୍ ପତେ ରହେସି, ଆଜି ବେଶୀ ଟାଇମ୍ ନି ରହିଲା ଓସ୍, ଜଲ୍ଦି ଟିକେ କମିଗଲା। ଏବେ ଯିମା ଛାତ ଉପର। ଆଉ ଛାତ ଉପରେ ତିନି ବାପ ଅଛନ୍, ଦୀପାବଳି ଲାଗି ସବୁ ବ୍ୟବସ୍ଥା କରୁଛନ୍। ଆଉ ଯେନ୍ ଲାଇଟ୍ ମାନେ ସବୁ ଥିଲା ତ ସବୁ ଆଣିକରି ଚେକ୍ ଚୁକା କରୁଛନ୍, କେନ୍ଟା ଜଲୁଛେ, କେନ୍ଟା ନାଇଁ ଜଲବାର୍, ଲାଇନ୍ କନେକ୍ସନ୍ ଆସୁଛେ କି ନାଇଁ ବୋଲି ସବୁ ଇନେ ଚେକ୍ କରୁଛନ୍। ପହେଲା ଚେକ୍ କରବେ, ତାର୍ ପରେ ଯାଇକରି ସବୁଆଡ଼େ ନେ ଫିଟ୍ କରାହେବା। ପହେଲା ଲାଇଟ୍ର କନେକ୍ସନ୍ କଲେ, ଚେକ୍ କଲେ, ସବୁ ଠିକ୍ ଠାକ୍ ଅଛେ। ତାପରେ ଚେନ୍ ଲାଇଟ୍ର ବି ଚେକ୍ କଲେ, ସେଟା ବି ଠିକ୍ ଠାକ୍ ଅଛେ। ସବୁ ଠିକ୍ ହେଲା ପରେ ଯାଇକରି ଏବେ ଫିଟ୍ କରୁଛନ୍। ଆଉ ମୋର୍ ପୁତୁରା ପୁଅ ବି ଆସିଛନ୍, ହେଲ୍ପ କରୁଛନ୍। ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ, ନାଇଁ ଭୁଲବେ। ଏନ୍ତା ସବୁ କାମ୍କେ ଆଗ ସରେଇ ଦେଇଥିବାଟା ଭଲ୍ ହେ, ଆଉ ସାଙ୍ଗେ ସାଙ୍ଗେ କରବି ବେଲେ ନିକେ ହଇରାଣ ହେଇଯିବାଟା ହେ। ଆଉ ଦେଖ, ସବୁଆଡ଼େ ନେ ଫିଟ୍ କରୁଛନ୍। ଆଉ ଆଜି ତ ବେଶୀ ଖରା ବି ଦଉଥିଲା ଆଉ ଗରମ ବି ବେଶୀ ଦଉଛି।